ଜୟ ଜଗନ୍ନାଥ। ନିହାରିକା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ, ଆଜି ଗୋଟିଏ ନୂଆ ରେସିପି ବନେଇବି। ତା ନାଁ ହେଉଛି ରୋହି ମାଛ ତରକାରୀ। ମୁଁ କିପରି ରୋହି ମାଛ ତରକାରୀ ବନାଏ ଆପଣମାନଙ୍କୁ ଦେଖେଇବି। ସେଥିପାଇଁ ନେଇଥିବା ସାମଗ୍ରୀ ଗୁଡ଼ିକ ଦେଖନ୍ତୁ। ଗୋଟେ ଆଳୁ କାଟିକି ନେଇଛି, କିଛି ସୋରିଷ ତେଲ ନେଇଛି, ଜିରା ଗୋଟେ ଚାମଚ, ଧଣିଆ ଗୋଟେ ଚାମଚ, ସୋରିଷ ଗୋଟେ ଚାମଚ, ହଳଦୀ ଗୋଟେ ଚାମଚ, କିଛି ପଞ୍ଚୁ ଫୁଟଣ। କଟା ହେଇଥିବା ସବଜି ମାନେ ଦେଖନ୍ତୁ, ପିଆଜ ଗୋଟେ ନେଇଛି, ରସୁଣ ଗୋଟେ ଗୁଳା, ଅଦା ଗୋଟେ ଛୋଟ ପିସ୍, ଖଣ୍ଡେ ଲେମ୍ବୁ, କଟା ହୋଇଥିବା ପିଆଜ, ଗୋଟେ ଟମାଟର, ଦୁଇଟା କଞ୍ଚା ଲଙ୍କା, କିଛି ଧଣିଆ ପତ୍ର। ଛଡ଼ା ଦେଖନ୍ତୁ, ମୁଁ ନେଇଛି ହାଫ୍ କେଜି ମାଛ, ଏଇଟା ରୋହି ମାଛ। ମୁଁ ହାଫ୍ କେଜି ରୋହି ମାଛ ନେଇଛି। ପ୍ରଥମେ ଆକୁ ମୁଁ ଧୋଇକି ରଖିଛି। ତା ଦେହରେ ହଳଦୀ, ଲୁଣ, ଲେମ୍ବୁ ଆଉ ତେଲ ଗୋଳେଇକି ରଖିବି। ତାପରେ ଯାଇକି ମୁଁ ତରକାରୀ ରାନ୍ଧିବା ଷ୍ଟାର୍ଟ କରିବି। ଦେଖନ୍ତୁ, ମାଛରେ ମୁଁ ଦେଲି ଗୋଟେ ଚାମଚ ହଳଦୀ, କିଛି ଲାଲ ଲଙ୍କାର ପାଉଡ଼ର, ଗୋଟେ ଚାମଚ ଲୁଣ, 2 ଚାମଚ ସୋରିଷ ତେଲ। ଦେଖନ୍ତୁ, ଟିକେ ଲେମ୍ବୁ ନେଇଛି ଦେବା ପାଇଁ ଯେ ମାଛର ସ୍ମେଲଟା ଆଉ ବେଶୀ ହେବନି। ଆକୁ ଭଲକିରି ଗୋଳେଇ ଦେବା। ଆକୁ 15 ମିନିଟ୍ ପାଇଁ ଆମେ ଘୋଡ଼େଇକି ଛାଡ଼ିଦେବା। ଗୋଟେ ଗ୍ରାଇଣ୍ଡର ନେବା, ତା ଦେହରେ ଦେଖନ୍ତୁ କ'ଣ କ'ଣ ମୁଁ ଦେଉଛି। ଗୋଟେ ଚାମଚ ଧଣିଆ, ଗୋଟେ ଚାମଚ ଜିରା, ଗୋଟେ ଚାମଚ ଧଳା ସୋରିଷ, ଦୁଇଟି କଞ୍ଚା ଲଙ୍କା, ଗୋଟେ ପିଆଜ, ଗୋଟେ ଗୋଳା ରସୁଣ, ରସୁଣଟା ନିଶ୍ଚୟ ପଡ଼ିବ, କିଛି ଅଦା ଖଣ୍ଡ ଆଉ ଟମାଟୋ। ଆକୁ ନେଇକି ଆମେ ପ୍ରଥମେ ବାଟିଦେବା। ମସଲା ପ୍ରସ୍ତୁତ କରିସାରିଲା ପରେ ଆମେ ତରକାରୀ ଷ୍ଟାର୍ଟ କରିବା। ଦେଖନ୍ତୁ, ଗୋଟେ ପ୍ୟାନ୍ ବସେଇଲି, ତା ଦେହରେ ତେଲ ଦେବି।
ତେଲ ତାତିଗଲାଣି, ଏବେ ମାଛ ଦେବା। ଦେଖନ୍ତୁ, ମାଛ ଗୁଡ଼ା ସବୁ ଭାଜି ହେଇଗଲା। ଏବେ ମୁଁ ଆଳୁ ଭାଜୁଛି। ଆଳୁ ଲାଲ ଲାଲ ହେଇ ଭାଜି ହେଇଗଲା। 2 ଚାମଚ ତେଲ ଦେବି। ଟିକେ ଜିରା ଦେବି। କାଟି ରଖିଥିବା ପିଆଜ ଦେବି। କିଛି ଭୃସୁଙ୍ଗା ପତ୍ର ଦେବି। ଭୃସୁଙ୍ଗା ପତ୍ର ଦେଲେ ତା ବାସ୍ନାଟା ତରକାରୀରେ ଭଲ ଲାଗିବ। ଅଳ୍ପ ଟିକେ ପଞ୍ଚୁ ଫୁଟଣ ଦେଉଛେ। ଏସବୁ ଭାଜି ହେଇଯିବ। ଦେଖନ୍ତୁ, ମସଲା ପେଶିକି ରଖିଛି। ଯେଉଁ ମସଲା ଗୁଡ଼ା ଦେଖେଇଥିଲି ଆପଣଙ୍କୁ, ସେଇଟା ପେଶେଇକି ରଖିଛି, ତାକୁ ହିଁ ତରକାରୀରେ ଦେବି। ପିଆଜ ଟିକେ ଲାଲ ଲାଲ ହେଇ ଆସିଲା, ଏବେ ମସଲା ଦେବି। ହଳଦୀ ପାଉଡ଼ର ଟିକେ ଦେବି, ଲଙ୍କା ପାଉଡ଼ର ଟିକେ ଦେବି। ଭାଜି ରଖିଥିବା ଆଳୁଟା ଦେବି। ମସଲା ଥିବା ପାଣିଟା ଦେଇଦେଲି ମୁଁ। ଲୁଣଟା ଦେବି। ମସଲା ଦେଖନ୍ତୁ ଭାଜି ହେଇ ଆସିଲାଣି। ଆ ଦେହରେ ଆମେ ଗରମ ପାଣି ଦେବା।
ଦେଖନ୍ତୁ, ଗରମ ପାଣି କରି ରଖିଛି, ତାକୁ ଦେବି। ଦେଖନ୍ତୁ, ଭାଜି ରଖିଥିବା ମାଛ ଗୁଡ଼ା ଏବେ ଆମେ ଦେବା। ଧନିଆ ପତ୍ର କିଛି ଦେବା।